ପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନ, ଟେଲିଗ୍ରାମ ଚ୍ୟାନେଲରେ ନିହାତି ଜଏନ୍ ହେଇଯିବ। ଓକେ, ତ ପୂର୍ବ ମାରାଥନ୍ କ୍ଲାସ୍ ଗୁଡ଼ାକୁ ବି ଯାଇକି ମଧ୍ୟ ଆରାମସେ ଦେଖିପାରିବ। ସମସ୍ତଙ୍କୁ ଭଏସ୍ କ୍ଲିୟର ଅଛି? ଭଏସ୍ କ୍ଲିୟର ଅଛି କି ନାହିଁ କହିବ। ଭଏସ୍ କ୍ଲିୟର ଅଛି କି ନାହିଁ? ଭଏସ୍ ଶୁଭୁଛି ତ? ଭଏସ୍ କ୍ଲିୟର ଅଛି କି ନାହିଁ? ଓକେ, ଠିକ୍ ଅଛି। ଚାଲ, ପ୍ରଥମ କ୍ୱେଶ୍ଚନ୍, କ୍ରିୟାପଦର ଅନ୍ୟ ପଦର ସମ୍ପର୍କକୁ ଆମେ କ'ଣ କହିବା? କ'ଣ କହିବା? ଅନ୍ୟ ପଦର ସମ୍ପର୍କକୁ ଆମେ ସାଧାରଣ ଭାବରେ କାରକ ବୋଲି କହିବା। ହେଲା, ତାକୁ ଆମେ କ'ଣ କହିବା? କାରକ ବୋଲି କହିବା। ଚାଲ, ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କହିଛି ଭଙ୍ଗୁର, ଯଦି ଏହାର ପ୍ରକୃତି ପ୍ରତ୍ୟୟଟି ମୁଁ କରିବି ତ ଏହାର ପ୍ରକୃତି ପ୍ରତ୍ୟୟଟି କ'ଣ ହେବ? ଭଙ୍ଗୁର ଯଦି ଏହାର ପ୍ରକୃତି ପ୍ରତ୍ୟୟଟି କରିବି ତ ଏହାର ପ୍ରକୃତି ପ୍ରତ୍ୟୟଟି କ'ଣ ହେବ? ଭଙ୍ଗୁର। ବର୍ଷା ଉଠେଇଛି ତ ସେଥିପାଇଁ ମାନେ ଜୋରସେ ନେଟୱାର୍କ ପ୍ରୋବ୍ଲେମ୍ ହେଉଛି, ତ ତଥାପି ଆଡ଼ଜଷ୍ଟ କର, ଯଦି ହବ ହବ, ନହେଲେ ଆଉ କ'ଣ କରାଯାଇପାରିବ। ତ କୁହ, ଭଙ୍ଗୁର, ତ ଏହାର ପ୍ରକୃତି ପ୍ରତ୍ୟୟ ଯଦି ଆମେ କରିବା ତ କ'ଣ ହେବ କରେକ୍ଟ ଆନ୍ସର? ଭେରି ଗୁଡ୍, ବହୁତ ବଢ଼ିଆ। ଯେଉଁମାନେ ଦେଇଛନ୍ତି ଭନଜ ଯୁକ୍ତ ଉର, କରେକ୍ଟ ଆନ୍ସର ଅଛି ଭନଜ ହବ। ମନେ ରଖିବ ଏଇଟା, ବହୁତ ବଢ଼ିଆ, ଏକ୍ସେପସନାଲ କେସ୍ଟିଏ। ଭନଜ ହବ କରେକ୍ଟ ଆନ୍ସର, ଭନଜ। ଓକେ, ଠିକ୍ ଅଛି। ଚାଲ ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି ଦେଖ, ଅନ୍ୟ ଲୋକକୁ ସମ୍ମାନ ଦେଲେ ନିଜ ସମ୍ମାନ ବଢ଼େ। ଏଠି ଆପଣମାନଙ୍କୁ ପଚାରିଛି, ଏ ଯେଉଁ ଶବ୍ଦଟି ରହିଛି ଏଟା କି ପ୍ରକାର ସର୍ବନାମ? ଅନ୍ୟଟା ଯେଉଁ ରହିଛି, ଅନ୍ୟଟା କି ପ୍ରକାର ସର୍ବନାମ? ଏଠି ଯେଉଁ ଅନ୍ୟ ଶବ୍ଦଟି ରହିଛି ଏଟା ଆପଣଙ୍କର କି ପ୍ରକାରର ସର୍ବନାମ? ଅନ୍ୟ ଲୋକକୁ ସମ୍ମାନ ଦେଲେ ନିଜର ସମ୍ମାନ ବଢ଼େ, ଏଟା କି ପ୍ରକାରର ସର୍ବନାମ? କିଛି ଦେଖାଉନି। ଫାଷ୍ଟ ଫାଷ୍ଟ କ୍ଲିୟର ହେଲା, ତାପରେ ଆଉ ହଉନି। ଅନ୍ୟ ଲୋକକୁ ସମ୍ମାନ ଦେଲେ ନିଜର ସମ୍ମାନ ବଢ଼େ, ଏଟା କି ପ୍ରକାର ସର୍ବନାମ? ତଥାପି ଆଡ଼ଜଷ୍ଟ କର, ନହେଲେ ବନ୍ଦ କରିଦେବା, ଆଉ କ'ଣ କରାଯାଇପାରିବ? ନେଟୱାର୍କ ଯେଉଁଠି ସାଥ ଦେବନି ଆମେ କ'ଣ କରିପାରିବା? ତ ଏଇଟା କ'ଣ ହେବ? କରେକ୍ଟ ଆନ୍ସର କ'ଣ ହେବ? ଭେରି ଗୁଡ୍, ବହୁତ ବଢ଼ିଆ। କରେକ୍ଟ ଆନ୍ସର ହେଉଛି ଆମର ନିର୍ଣ୍ଣାୟାତ୍ମକ, ନିର୍ଣ୍ଣାୟକ। ହେଲା, ନିର୍ଣ୍ଣାୟକ ହେବ କରେକ୍ଟ ଆନ୍ସର, ନିର୍ଣ୍ଣାୟକ ନୁହେଁ କି? ଏଠି ଅନ୍ୟ ଲୋକ କଥା କହିଛି ପା, ଅନ୍ୟ ଲୋକ ନିର୍ଣ୍ଣାୟକ ହେବ। ଚାଲ ନେକ୍ସଟ କ୍ୱେଶ୍ଚନ କୁହ। କ୍ୱେଶ୍ଚନ କହିଛି ପିଲାଟିର କଷ୍ଟ ଦେଖି ମୋତେ କାନ୍ଦ ଲାଗିଲା, ଏଇଟା ଆପଣମାନଙ୍କର କି ପ୍ରକାରର ପଚାରିଛି, ସର୍ବନାମ ଦର୍ଶାଅ। କାନ୍ଦ, ଏଇଟା କ'ଣ ହବ କୁହ କରେକ୍ଟ ଆନ୍ସର? ରୁହନ୍ତୁ ଦେଖିବା, ବିଏସ୍ଏନ୍ଏଲ୍ କନେକ୍ଟ କରେ, ଗୋଟେ ସେକେଣ୍ଡ ଅପେକ୍ଷା କର ଟିକେ। ଦେଖନି, ଦେଖନି, ଏବେ ଠିକଠାକ ଅଛି ନା ନା ଚଳିବ ନା ନା ଚଳିବନି? ଚଳିବ ନା? ପିଲାଟିର କଷ୍ଟ ଦେଖି ମୋତେ କାନ୍ଦ ଲାଗିଲା। ଠିକଠାକ ଅଛି କିରେ?
ଏବେ ଠିକଠାକ ଅଛି କି ଦେଖନି। ଶୁଭୁଛି ନା ଶୁଭୁନି? ଶୁଭୁଛି ନା ନାହିଁ? ଠିକ୍ ଅଛି ତ? ଓକେ, ଚାଲ। I think ମୁଁ ସେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଲଗେଇଲା ବେଳକୁ ବୋଧେ ଏଇଭଳିଆ ପ୍ରୋବ୍ଲେମ୍ ହେଉଛି। ୱେଟ୍ କର, ମୁଁ ଦେଖୁଛି। କୁହନ୍ତୁ ଦେଖିଆ। ମନ ଘର ଧରିବା, ଏଇ ରୂଢ଼ିର ଅର୍ଥ କ'ଣ ସୂଚାଅ? ମନ ଘର ଧରିବା, କୁହ ମୋତେ। ମନ ଘର ଧରିବା, ଏଇ ରୂଢ଼ିର ଅର୍ଥ କ'ଣ? ସେୟାର କର, ସେୟାର କର, ସେୟାର କର। ପୁଣି ଥରେ କ୍ଲାସ୍ ମୁଁ ନେଇକି ଆସିଛି, ନିଶ୍ଚିତ ଭାବରେ ସେୟାର କର। ମନ ଘର ଧରିବା, କରେକ୍ଟ ଆନ୍ସର୍ କ'ଣ ହେବ? ଥୟ ଧରିବା। ମନ ଘର ଧରିବାର ଅର୍ଥ କ'ଣ? ଥୟ ଧରିବା। ନେକ୍ସଟ କ୍ୱେଶ୍ଚନ୍ କୁହ। ପାଷାଣ୍ଡ, ଏହାର ଶୁଦ୍ଧ ରୂପଟି ଚୟନ କର। ପାଷାଣ୍ଡ, ଏହାର ଶୁଦ୍ଧ ରୂପଟି ସେୟାର କର, ନା ସରି, ଏହାର ଶୁଦ୍ଧ ରୂପଟି ଚୟନ କର। ପାଷାଣ୍ଡ, ସେୟାର କର ସମସ୍ତଙ୍କୁ, ସମସ୍ତଙ୍କୁ ସେୟାର କର। ପଳେଇ ଗଲେ ଖାଲି ହେବନି, ସେୟାର କର। ପିଲା ଯେତେ ଇଣ୍ଟରେଷ୍ଟିଂ ହେଇକି ଆସିବେ, ସେତେ ଶୀଘ୍ର ମୁଁ ଆହୁରି ଇଏକୁ ଯିବି। ହେଲା ତ? କୁହ, କରେକ୍ଟ ଆନ୍ସର୍ କ'ଣ ହେବ? ପାଷାଣ୍ଡ କର, କ'ଣ ହେବ କରେକ୍ଟ ଆନ୍ସର୍? ପଡ଼ି କ'ଣ ହେବ? ଭେରି ଗୁଡ୍, ବହୁତ ବଢ଼ିଆ। 137 ନମ୍ବର କ୍ୱେଶ୍ଚନ୍ ହେବ correct answer C. Very good. ଚାଲ, ଏଟା କେଉଁ ଅର୍ଥରେ ଅବ୍ୟୟଭାବୀ ସମାସ ହେଇଛି? ଉପପଦ କେଉଁ ଅର୍ଥ ଅବ୍ୟୟଭାବୀ ସମାସ ହୋଇଛି? ଉପପଦ କେଉଁ ଅର୍ଥରେ ଅବ୍ୟୟଭାବୀ ସମାସ ହେଇଛି? ସେୟାର କର, ସେୟାର କର, ସମସ୍ତଙ୍କୁ ସେୟାର କର। କେଉଁ ଅର୍ଥରେ ଅବ୍ୟୟଭାବୀ ସମାସ ହେଇଛି? ଜଲ୍ଦି 300 ପିଲା ଜଏନ୍ ହୁଅ। କିଛି ନାହିଁ, ଫେର ଆସିବେ। ତମେ ଯଦି ସେୟାର କରିବ, ଆସିବେ। ମୁଁ ଗୋଟେ କାମ କର, ହ୍ୱାଟ୍ସଆପ୍ ଟେଲିଗ୍ରାମ ଗ୍ରୁପ୍ ଖୋଲି ଦେଉଛି, ଲଗାତାର ସେୟାର କର, ପିଲା ଆସିଯିବେ। ମୁଁ ଖୋଲି ଦେଇଛି, ଟେଲିଗ୍ରାମ ଗ୍ରୁପ୍ ଖୋଲି ଦେଇଛି, ତମେ ପଠାଇ ପାରିବ, ମେସେଜ ପଠାଇ ପାରିବ। ଜଲ୍ଦି ଲଗାତାର ଭାବରେ ପଠାଅ, ପିଲା ଆସିଯିବେ। କୁହ, ଉପପଦ କେଉଁ ଅର୍ଥରେ ହେଇଛି? ଟେଲିଗ୍ରାମ ଗ୍ରୁପ୍ ମୁଁ ଖୋଲି ଦେଇଛି, ଲଗାତାର ଭାବରେ 300 ପିଲା ସାଙ୍ଗେ ସାଙ୍ଗେ। କୁହ, କରେକ୍ଟ ଆନ୍ସର୍ କ'ଣ ହେବ? ମୋତେ ଯେତେ ଏନକରେଜ୍ କରିବ, ମୁଁ ସେତେ ତାତି ତାତି, ନହେଲେ କାଟିକି ପଳେଇ ଯାଇଥାନ୍ତି ବର୍ତ୍ତମାନ, କାରଣ ତମର ଦରକାର। କରେକ୍ଟ ଆନ୍ସର୍ କ'ଣ ହେବ? ଏଇଟା ସମୀପ୍ୟ ଅର୍ଥରେ ହେଇଛି। ଭେରି ଗୁଡ୍। ଚାଲ ନେକ୍ସଟ କ୍ୱେଶ୍ଚନ୍। ଆବାଳ ବୃଦ୍ଧ ବନିତା, ଏଇଟା ଆପଣମାନଙ୍କର କେଉଁ ପ୍ରକାର ସମାସ? ଆବାଳ ବୃଦ୍ଧ ବନିତା। ଜଲ୍ଦି କର, ଜଲ୍ଦି କର। ଆବାଳ ବୃଦ୍ଧ ବନିତା ଗ୍ରୁପ୍ ଖୋଲି ଦେଇଛି, ଟେଲିଗ୍ରାମ ଗ୍ରୁପ୍, ଯାଇକି ରାଣ୍ଡମଲି ମେସେଜ କର, ପିଲା ଯିବେ। କେହି ବି କରୁନ, କଥା ବି କେହି ମାନୁନ। ତ କ'ଣ ହେବ କରେକ୍ଟ ଆନ୍ସର୍? ଜଲ୍ଦି କର। ଆବାଳ ବୃଦ୍ଧ ବନିତା ଆରୁ ଆରମ୍ଭ ହେଇଛି ନା? ଆରାମସେ ଦେଖ, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର। ଆରୁ ଆରମ୍ଭ ହେଇଛି, ତେଣୁ ଯେହେତୁ ଏଇଠି ଆପଣଙ୍କର ଆରୁ ଆରମ୍ଭ ହେଇଛି, ତେଣୁ ନିଶ୍ଚିତ ଭାବରେ ଆମେ ଏଇଟା କହିପାରିବା, ଏଇଟା ହେଉଛି ଆ ହେଉଛି ଗୋଟେ କ'ଣ ଯେ ଆପଣଙ୍କର ଅବ୍ୟୟ। ତେଣୁ ଏଇଟା ହେଉଛି ଗୋଟେ ଅବ୍ୟୟଭାବୀ ସମାସ ନିଶ୍ଚିତ ଭାବରେ। ଚାଲ, ପୁରା ମାରାଥନ କ୍ଲାସ୍ ରହିବ। କୁହ, ବାୟଙ୍ଗମୟ, ବାୟୁ, ଭଲସେ ଦେଖ, ସ୍ପେଲିଂଟା ଦେଖ। ବାଉଙ୍ଗମୟ, ୟାକୁ ଯଦି ସନ୍ଧି କରିବି କ'ଣ ହେବ? ବାଉଙ୍ଗମୟ, ୟାକୁ ଯଦି ସନ୍ଧି କରିବି କ'ଣ ହେବ? ଦେଖ, ଶେଷ ସୁଯୋଗ ଏଇଟା, ଓଡ଼ିଆ ଗ୍ରାମାର ଶେଷ ସୁଯୋଗ, ମାନେ ଯେଉଁଟାକି ପ୍ରାକ୍ଟିସ୍ କରିବାର ସମୟ। କୁହ ମୋତେ, କରେକ୍ଟ ଆନ୍ସର୍ କ'ଣ ହେବ? ବାଉଙ୍ଗମୟ, ଜଲ୍ଦି କର। 6ଟା ପର୍ଯ୍ୟନ୍ତ ହେଇଗଲେ ମଧ୍ୟ ମୁଁ ଆଜି ସାରି। ବୁଝା ପଡ଼ୁଛି ସମସ୍ତଙ୍କୁ? ବାଉଙ୍ଗମୟ, ପୁରା ମାରାଥନ କ୍ଲାସ୍ ଓଡ଼ିଆ ଗ୍ରାମାର, ଯେଉଁଟା କଣ୍ଟ୍ରାକ୍ଚୁଆଲ ହାଇସ୍କୁଲ ଟିଚର ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଓକେ, ତ କରେକ୍ଟ ଆନ୍ସର୍ କ'ଣ ହେବ? ବାଉଙ୍ଗମୟ। ଦେଖ, ଏଠି କ'ଣ ସ୍ପେଲିଂଟା କ'ଣ ଥିଲା ରେ? ଭେରି ଗୁଡ୍, ବହୁତ ବଢ଼ିଆ। କରେକ୍ଟ ଆନ୍ସର୍ କ'ଣ ହେବ? ବାଘ ସହିତ ଯିବ ଏଟା। କ'ଣ ହେବ? ବାଘ ସହିତ ଯିବ। କ'ଣ ହେବ ଏଟା? କରେକ୍ଟ ଆନ୍ସର୍ ବାଘ ସହିତ ଯିବ। ଓକେ, ଠିକ୍ ଅଛି, ଆଗେଇବା। ଚାଲ ନେକ୍ସଟ କ୍ୱେଶ୍ଚନ୍। ବହୁତ ବଢ଼ିଆ, ପିଲା ନିଶ୍ଚିତ ଆସିବେ। ଚାଲ ନେକ୍ସଟ କୁହ, ଏଟା ଯଥା, ଯଥା ଶବ୍ଦଟି ଥା ପ୍ରତ୍ୟୟ କେଉଁ ଅର୍ଥରେ ହେଇଛି? ଥା ପ୍ରତ୍ୟୟ କେଉଁ ଅର୍ଥରେ ହେଇଛି? ଯଥା ଶବ୍ଦରେ ଯେଉଁ ଥା ପ୍ରତ୍ୟୟ ଲାଗିଛି, ଏଟା ଆପଣଙ୍କର କେଉଁ ଅର୍ଥରେ ହେଇଛି? ଠୋକ ଦୋ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି। ଥା ପ୍ରତ୍ୟୟ କେଉଁ ଅର୍ଥରେ ହେଇଛି? ଭେରି ଗୁଡ୍, ବହୁତ ବଢ଼ିଆ। 152 ଜଣ ଭିଡ଼ିଓ ଦେଖୁଛ, ନିଶ୍ଚିତ ଭାବରେ 152ଟା ସେୟାର ହେବା ଦରକାର। ଲାଇକ୍ ହେଲେ ଆଉ ନହେଲେ ନାହିଁ, ମୋର ସେଥିରୁ ଦୁଃଖ ନାହିଁ। ତ କୁହ, କରେକ୍ଟ ଆନ୍ସର୍ କ'ଣ ହେବ? ଭେରି ଗୁଡ୍, ବହୁତ ବଢ଼ିଆ। ଏଠି ମନେ ରଖ, ଏଇଟା ହେଉଛି ପ୍ରକାର ଅର୍ଥରେ। ଆମେ କୁହନ୍ତିନି ଭାତ ଡାଲି ଯଥା ଅନ୍ୟାନ୍ୟ, ବୁଝିଲା କି ନାହିଁ? ତେଣୁ ଏଇଟା ହେଉଛି ଆପଣଙ୍କର ପ୍ରକାର ଅର୍ଥରେ, ମନେ ରଖିବ, ନହେଲେ ପରୀକ୍ଷାରେ ହଇରାଣ ହେବ। ଚାଲ ନେକ୍ସଟ କ୍ୱେଶ୍ଚନ୍, ଏଇଟା କୁହ। କ୍ୱେଶ୍ଚନ୍ ପଚାରିଛି, ଚନ୍ଦ୍ର ଉଦୟରେ ଆକାଶ ନିର୍ମଳ ଦେଖାଗଲା, ଏଇଟା ଆପଣଙ୍କର କି ପ୍ରକାର ବାକ୍ୟ ପଚାରିଛି। ଏଇଟା ଆପଣଙ୍କର କି ପ୍ରକାର ବାକ୍ୟ? ଭଲସେ ଦେଖ, ଆରାମସେ କରିପାରିବ। ଏଇଟା କେଉଁ ପ୍ରକାର ବାକ୍ୟ ଭିତରେ ଆସୁଛି? ଏଇଟା ଆପଣଙ୍କର କି ପ୍ରକାର ବାକ୍ୟ? ସେୟାର କର ସମସ୍ତଙ୍କୁ, ପୁରା ମାରାଥନ୍ କ୍ଲାସ୍ ଇଏ, ମାରାଥନ୍ କ୍ଲାସ୍ ଯେଉଁଟାକି ବହୁତ ହେଲ୍ପଫୁଲ୍ ହେବ ତୁମମାନଙ୍କ ପାଇଁ, କହି ରଖୁଛି। କ'ଣ ହେବ କରେକ୍ଟ ଆନ୍ସର୍ କୁହ? ଭେରି ଗୁଡ୍, ବହୁତ ବଢ଼ିଆ। ତ କ'ଣ ହେବ କରେକ୍ଟ ଆନ୍ସର୍? ଦେଖିପାରୁଥିବ, ଦେଖାଗଲା। ତେଣୁ ନିଶ୍ଚିତ ଭାବରେ ଗୋଟିଏ ମାତ୍ର ସମାପିକା କ୍ରିୟା ଅଛି। ତ ଯେହେତୁ ଗୋଟିଏ ମାତ୍ର ସମାପିକା କ୍ରିୟା ଅଛି, ତ ସେଥିପାଇଁ ଆମେ ଏଟାକୁ କହିପାରିବା ଏହା ହେଉଛି ଏକ କ'ଣ? ଏହା ହେଉଛି ଏକ ସରଳ ବାକ୍ୟ। ବୁଝି ହେଉଛି କି ନାହିଁ? ଏଠି ବାଚ୍ୟ ପଚାରିଥିଲେ ଆମେ ଅଲଗା କଥା କହିଥାନ୍ତେ। ତେଣୁ ଏଇଟା ହେଉଛି ଗୋଟେ ସରଳ ବାକ୍ୟ ସହିତ ଯିବ, ହେଲା। ଚାଲ ନେକ୍ସଟ କ୍ୱେଶ୍ଚନ୍ କୁହ। କ୍ୱେଶ୍ଚନ୍ ପଚାରିଛି, ଦୀପାବଳିରେ ଘରେ ଘରେ ଦୀପ ଜଳେ। ତେଣୁ ଏ ଯେଉଁ ଘରେ ଘରେ ରହିଛି, ଏଇଟା ଆପଣମାନଙ୍କର କି ବିଭକ୍ତି? ଏଇଟା ଆପଣଙ୍କର କି ବିଭକ୍ତି? ଦେଖ, ଯେତେ ଭିତରକୁ ପଡ଼ିକି ଯିବ ସେତେ ତୁମର ଫାଇଦା, କାରଣ କ୍ୱେଶ୍ଚନ୍ ଏମିତି ବି ଆସୁଛି କାରକ ବିଭକ୍ତି। ଦେଖ, ଗତ ଥର ଗୋଟେ କାରକ ବିଭକ୍ତି ପଚାରିଥିଲା OSSTରେ, ପିଲା ହଇରାଣ ହେଇଥିଲେ। ଏଥର ବି ଯେଉଁ ଗୋଟେ ଥିଲା ଷଣ୍ଢ ନିମିତ୍ତ ପଘା ପିଲା କରିଦେଇକି ପଳେଇ ଆସିଛନ୍ତି, ସେଟା ବି ଭୁଲ ଅଛି। ବୁଝି ହେଉଛି କି ନାହିଁ? ତେଣୁ ଏମିତି ଗୋଟେ କାରକ ବିଭକ୍ତି ସେ ପକେଇବ ଯେଉଁଟା ତୁମେ କେବେ ଶୁଣିନଥିବ। ତେଣୁ ତୁମେ ଯେତେ ଭିତରକୁ ଆନାଲିସିସ୍ କରିବ, ସେତେ ତୁମେ ଭିତରକୁ ଯିବ। ବୁଝା ପଡ଼ୁଛି ସମସ୍ତଙ୍କୁ? ମୁଁ ଯେଉଁ ଷ୍ଟ୍ରାଟେଜି ଦେଉଛି ସେଇ ଷ୍ଟ୍ରାଟେଜି ଅନୁସାରେ ଚାଲ। ଦେଖ, ଏଠି ଘରେ ଘରେ ରହିଛି, ଏଇଟା ଆପଣଙ୍କର ବିପ୍ସା ଅର୍ଥ ଦେଖିପାରୁଥିବ, ଘରେ ଘରେ। ତେଣୁ ଏଇଟା ହେଉଛି ଆପଣଙ୍କର କ'ଣ ନା ତୁମର ସପ୍ତମୀ ହେବ। ଓକେ, ଠିକ୍ ଅଛି। ଚାଲ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ବଢ଼ିଆ କ୍ୱେଶ୍ଚନ୍ କୁହ। ବିଦ୍ୟା, ଏଇଟା ଆପଣଙ୍କର କି ପ୍ରକାରର? ଯେତିକ ଶବ୍ଦ ରହିଛି, ମୁଁ ଗୋଟିଏ କ୍ଲାସ୍ ତୁମମାନଙ୍କ ପାଇଁ ନିହାତି ନେଇକି ଆସିବି। ମୁଁ ଏଇ ଯୁଗରୁ ଆଣୁନି। ବର୍ତ୍ତମାନ ହିନ୍ଦୀ ସାଂସ୍କ୍ରିଟ ପିଲା, ସରି, ହିନ୍ଦୀ ସାଂସ୍କ୍ରିଟ ପିଲା ଅଛନ୍ତି, ହିନ୍ଦୀ ସାଂସ୍କ୍ରିଟ ପିଲା ଅଛନ୍ତି, ତ ତାଙ୍କ ପାଇଁ ଟିକେ କ୍ଲାସ୍ ଜୋରଦାର କରିବାକୁ ପଡ଼ୁଛି ମୋତେ। ବୁଝା ପଡ଼ୁଛି କି ନାହିଁ? ନିହାତି ଭାବରେ। ତ କୁହ କରେକ୍ଟ ଆନ୍ସର୍ କ'ଣ ହେବ? ନିଶ୍ଚିତ ପିଲା ଆସିବେ, ଏଇଟା ମୋର ବିଶ୍ୱାସ। ଯଦି ଜଣେ ଜଣେ ସେୟାର କରିବ, ନିଶ୍ଚିତ ଭାବରେ ଗୋଟେ ଗୋଟେ ପିଲା ନିହାତି ଆସିବେ, ହେଲା। ମୁଁ ଟେଲିଗ୍ରାମ ଅଲରେଡ଼ି ମୁଁ କହୁନି ଯେ ତୁମେ କେଉଁଠି ସେୟାର କର ବୋଲି, ଟେଲିଗ୍ରାମର ଲିଙ୍କ୍ ଅଛି, ଗୋଟେ ଗୋଟେ ଯାଇକି ସେୟାର କରିଦିଅ, ସମସ୍ତେ ପଳେଇ ଆସିବେ। ତ କ'ଣ ହେବ କରେକ୍ଟ ଆନ୍ସର୍ କୁହ? ଏଇଟା ଯଦି କହିବା ବିଦ୍ୟା ଅଟଇ ମହାଧନ, ନିଶ୍ଚିତ ଭାବରେ ବିଦ୍ୟା। ତେଣୁ ଏଠି ଯେଉଁ ବିଦ୍ୟା ବିସର୍ଗ ଲାଗିଥିଲେ ଆମେ କହିଥାନ୍ତେ ଏଇଟା ହେଉଛି ତତ୍ସମ ହେବ। ଦେଖ, ବିସର୍ଗ ଲାଗିଛି କି? ବିସର୍ଗ ଲାଗିନି। ତେଣୁ ନିଶ୍ଚିତ ଭାବରେ ଏଇଟା ହେଉଛି ତୁମର କ'ଣ ହେବ? ତଦ୍ଭବ ହେବ। ବୁଝା ପଡ଼ିଲା ସମସ୍ତଙ୍କୁ? ମନେ ରଖିବ, ଗୋଟେ ଟ୍ରିକ୍ କହୁଛି ତତ୍ସମ ଶବ୍ଦକୁ ଚିହ୍ନିବା ପାଇଁ। ତତ୍ସମ ହେବନି ବାବା, ତତ୍ସମ ହେବନି। ବିଦ୍ୟା ଯଦି ବିସର୍ଗ ଲାଗିଥାନ୍ତା ସେଠି ତତ୍ସମ ହେଇଥାନ୍ତା, ବୁଝିପାରୁଛ କି ନାହିଁ? ଯେହେତୁ ଏଠି ବିସର୍ଗ ଲାଗିନାହିଁ, ତେଣୁ ଏଇଟା ହେଉଛି ତଦ୍ଭବ ହେବ। ଟିକେ ବୁଝିବା ପାଇଁ ଚେଷ୍ଟା କର। ବୁଝା ପଡ଼ୁଛି ସମସ୍ତଙ୍କୁ? ପଡ଼ିଲା ସମସ୍ତଙ୍କୁ? ପରୀକ୍ଷା କରିକି ଦେଖିବ, ବିଦ୍ୟା ଶବ୍ଦ ଟିକେ ପରୀକ୍ଷା କରିକି ଦେଖିବ। ବୁଝି ହେଉଛି କି ନାହିଁ? ଓକେ, thank you, ବହୁତ ବଢ଼ିଆ। ନିଶ୍ଚିତ ଭାବରେ ପରୀକ୍ଷା କରିକି ଟିକେ ଦେଖିବ, ମୁଁ ଯଦି ମିଛ କଥା କହୁଛି, ହେଲା। ଆପଣ ତ ତତ୍ସମ କହିଥିଲି ଆଗ। ରୋ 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 ରୋ, ଗୋଟେ ସେକେଣ୍ଡ। ବିଦ୍ୟା ଅଟଇ ମହାଧନ, ବିଦ୍ୟା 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 ବିଦ୍ୟା। ନା ନା, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି। ମୁଁ ଭୁଲ, ମୁଁ ଭୁଲ, ମୁଁ ଭୁଲ ଅଛି। ଏଇଟା ତତ୍ସମ ହେବ, ଠିକ୍ ଠିକ୍ ଠିକ୍, ତତ୍ସମ ହେବ। ବିଦ୍ୟା ହେଲା। ନା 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 ନା, ତତ୍ସମ ହେବ, ବିଦ୍ୟାଟା ତତ୍ସମ ହେବ। ଠିକ୍ ଠିକ୍ ଠିକ୍, ସରି ସରି ସରି, ମୁଁ ଭୁଲ ଅଛି। ଓକେ, କ୍ଷମା କରିବ, ନିଶ୍ଚିତ ଭାବରେ କ୍ଷମା କରିବ। ତତ୍ସମ ହେବ, କ୍ଷମା କରିବ, ନିହାତି ଭାବରେ କ୍ଷମା କରିବ, ହେଲା। ଚାଲ ନେକ୍ସଟ ଏଇଟା କୁହ। ଅନୁକରଣ, ଅନୁ ଉପସର୍ଗଟି, ଅନୁ ଉପସର୍ଗଟି ଆପଣଙ୍କର କେଉଁ ଅର୍ଥରେ ଆପଣଙ୍କର ବ୍ୟବହାର କରାଯାଇଛି? ଅନୁ ଉପସର୍ଗଟି କେଉଁ ଅର୍ଥରେ ବ୍ୟବହାର କରାଯାଇଛି? ରାଇଟ୍, thank you Nivedita, ବହୁତ ବଢ଼ିଆ। ତ କୁହ କରେକ୍ଟ ଆନ୍ସର୍ କ'ଣ ହେବ? ତ କ'ଣ ହେବ ଏଇଟା? 145 ନମ୍ବର, ଭେରି ଗୁଡ୍। ଏଇଟା ହେଉଛି ଅନୁକରଣ। ଏଠି ଅନୁ ହେଉଛି ତୁମର ପଶ୍ଚାତ ଅନୁସାରେ ହେଇଛି। ପଶ୍ଚାତ ମାନେ ଜଣେ ଯାହା କଲା ମୁଁ ତା ପଛରେ ପଡ଼ିକି ସେୟା କରିବି, ବୁଝା ପଡ଼ୁଛି ନିଶ୍ଚିତ ଭାବରେ। ତେଣୁ ଏଇଟା କରେକ୍ଟ ଆନ୍ସର୍ କ'ଣ ହେବ? ପଶ୍ଚାତ ହେବ, ହେଲା। ହଁ, ସେଇଟା ଗୋଟେ ବଡ଼ ଭୁଲ, ମାନେ ମୁଁ କହିଥିଲି ଅନଏକାଡେମୀରେ ଠିକ୍ କହିଥିଲି, ଏଠି ମୁଁ ଭୁଲ କହିଛି। ଓକେ, ଠିକ୍ ଅଛି। ଚାଲ ନେକ୍ସଟ କ୍ୱେଶ୍ଚନ୍ କର। କ୍ୱେଶ୍ଚନ୍ କହିଛି ଧୈର୍ଯ୍ୟ ଉକ୍ତ ଶବ୍ଦଟି କି ପ୍ରକାରର ବିଶେଷ ନିର୍ଣ୍ଣୟ କର। ଧୈର୍ଯ୍ୟ ଏଇଟା ଆପଣଙ୍କର କି ପ୍ରକାର ବିଶେଷ ନିର୍ଣ୍ଣୟ କର। କୁହ ମୋତେ କରେକ୍ଟ ଆନ୍ସର୍ କ'ଣ ହେବ? ଚ୍ୟାନେଲରେ ଯେଉଁମାନେ ନୂଆ ଅଛି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, ସେୟାର କରିବ। ଡେଲି ବେସିସ୍ରେ ମାରାଥନ୍ ଏଇ ଟାଇମ୍ରେ ହିଁ ପାଇବ। ତ କୁହ କରେକ୍ଟ ଆନ୍ସର୍ କ'ଣ ହେବ? ଧୈର୍ଯ୍ୟ କ୍ୱେଶ୍ଚନ୍ କହିଛି ଧୈର୍ଯ୍ୟ ଉକ୍ତ ଶବ୍ଦଟି କି ପ୍ରକାର ବିଶେଷ ନିର୍ଣ୍ଣୟ କର। କ'ଣ ହେବ? ଭେରି ଗୁଡ୍, ବହୁତ ବଢ଼ିଆ। ଧୈର୍ଯ୍ୟ, ତେଣୁ ଏଠି ଯଦି ଆମେ ଧୈର୍ଯ୍ୟଟାକୁ କହିବା, ଏଇଟା ହେଉଛି ଗୋଟେ ଗୁଣକୁ ସୂଚାଉଛି। ତେଣୁ ଏଇଟା କ'ଣ ହେବ? ଗୁଣବାଚକ ଭିତରେ ଆସିବ। କାହା ଭିତରେ ଆସିବ? ଗୁଣବାଚକ ଭିତରେ ଆସିବ। କ୍ଲିଅର ସମସ୍ତେ? ବୁଝା ପଡ଼ିଲା ସମସ୍ତଙ୍କୁ? ସମସ୍ତେ ବୁଝିଲ? ଓକେ, ଠିକ୍ ଅଛି। ଚାଲ ନେକ୍ସଟ କ୍ୱେଶ୍ଚନ୍ କୁହ। ଗୌରବ ଏହାର ପ୍ରକୃତି ପ୍ରତ୍ୟୟଟି ନିର୍ଣ୍ଣୟ କର। ଗୌରବ, ଏହାର ପ୍ରକୃତି ପ୍ରତ୍ୟୟକୁ ନିର୍ଣ୍ଣୟ କର। ଗୌରବ, ଗୌରବ, ଏହାର ପ୍ରକୃତି ପ୍ରତ୍ୟୟଟିକୁ ନିର୍ଣ୍ଣୟ କର। 147 ନମ୍ବର କରେକ୍ଟ ଆନ୍ସର କ'ଣ ହେବ? ଗୌରବ ହେଲା ଗୁରୁ ଯୁକ୍ତ ଅ, ଗୁରୁ ଯୁକ୍ତ ଅ, ଏଇଟା ହେଇଗଲା ହେଉଛି କ'ଣ? ଗୌରବ। Very good. ଚାଲ ନେକ୍ସଟ କ୍ୱେଶ୍ଚନ୍ କୁହ। ଜନ ଯୁକ୍ତ ତା, ଜନତା। ଏଠି ତା ପ୍ରତ୍ୟୟ କେଉଁ ଅର୍ଥରେ ହେଇଛି? ତା ପ୍ରତ୍ୟୟ କେଉଁ ଅର୍ଥରେ ହେଇଛି? ସବୁ ତମ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍, ମାନେ previous contractual high school teacher question। ମୁଁ ମୋ ମନକୁ ଆଣିନି, ବୁଝିପାରୁଛ କି ନାହିଁ? ତେଣୁ ନିଶ୍ଚିତ ଭାବରେ ଥରୁ ଥରେ ଦେଖ। ଏଥିରେ ତ ଛନ୍ଦ ତମର ଅଳଙ୍କାର ନଥିଲା, ତେଣୁ ମୁଁ ଛନ୍ଦ ଅଳଙ୍କାର ଏଗୁଡ଼ାକୁ ସ୍ପେଶାଲ କ୍ଲାସ୍ ଗୋଟେ ନେଇକି ଆସିବି, ବୁଝିପାରୁଛ କି ନାହିଁ? ପୁରା ସ୍ପେଶାଲ ମାରାଥନ୍, ବୁଝିଲା? ତା ଦେହରେ ସତ୍ୱବିଧି ଣତ୍ୱବିଧି ତ ଗତକାଲି ଲାଗିଥିଲା। ଓକେ, ଠିକ୍ ଅଛି, ବହୁତ ବଢ଼ିଆ। ତ କ'ଣ ହେବ ଏଇଟା କରେକ୍ଟ ଆନ୍ସର? ଆମେ ନିଶ୍ଚିତ ଭାବରେ କହିପାରିବା ଏଠି ଯେଉଁ ରହିଛି ସ୍ୱାର୍ଥ ଅର୍ଥରେ ହେଇନାହିଁ, ଏଠି ସ୍ୱାର୍ଥ ଅର୍ଥରେ ହେଇନାହିଁ, ଏଠି ହେଉଛି ସ୍ୱାର୍ଥ ଅର୍ଥରେ ହେଇନି, ଏଠି ସମୂହ ଅର୍ଥରେ ହେଇଛି ଜନତା। ଏଟା ହେଉଛି ସ୍ୱାର୍ଥ ଅର୍ଥରେ ନୁହେଁ, ଏଟା ହେଉଛି ସମୂହ ଅର୍ଥରେ ହେଇଛି, ବୁଝିଲା? ସମୂହ ଅର୍ଥରେ ହେଇଛି, ସମୂହ ଅର୍ଥରେ, ବୁଝିଲା? ସ୍ୱାର୍ଥ ଅର୍ଥରେ ନୁହେଁ, ସମୂହ ଅର୍ଥରେ। 148 ନମ୍ବର, ଜନତା, ଜନତା ସମୂହ ଅର୍ଥରେ। ଚାଲ ନେକ୍ସଟ କ୍ୱେଶ୍ଚନ୍, ଏଟା କୁହ। କ୍ୱେଶ୍ଚନ୍ ପଚାରିଛି ରସକଲ୍ଲୋଳ, ଏଟା କିଏ ଲେଖିଥିଲେ? ଲେଖା ଆଉ ଲେଖକ ଯେଉଁମାନେ ଦେଖିନ, ଏଇ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ ଅଛି, ମୁଁ କହି ରଖୁଛି, ହେଲା? ଏଇ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ ଅଛି, ନିଶ୍ଚିତ ଭାବରେ ଯାଇକି ଦେଖିପାରିବ, ହେଲା? ଯଦି କହିଥିବି ଭୁଲ କହିଦେଇଛି, କିନ୍ତୁ ମନେ ରଖ ଏଇଟା ହେବ କରେକ୍ଟ ଆନ୍ସର। କୁହ ମୋତେ, ରସକଲ୍ଲୋଳ, ରସକଲ୍ଲୋଳ ହେଉଛି ତୁମର ଦୀନକୃଷ୍ଣ ଦାସ, ଦୀନକୃଷ୍ଣ ଦାସ। ଏଇଟା କରେକ୍ଟ ଆନ୍ସର କ'ଣ ହେବ? ଦୀନକୃଷ୍ଣ ଦାସ, ହେଲା? ଦୀନକୃଷ୍ଣ ଦାସ ହେବେ ରସକଲ୍ଲୋଳ। ଦୀନକୃଷ୍ଣ, ରସକଲ୍ଲୋଳଟା ଦୀନକୃଷ୍ଣ। ଆଁ, ଭୁଲ ଭୁଲ ଅଛି ନା? ହାଇ, ଠିକ୍ ଅଛି। ରସକଲ୍ଲୋଳ ଦେଖିଦେବ ଯାଇକି ଲେଖା ଆଉ ଲେଖକର। ଠିକ୍ ଅଛି, ଦୀନକୃଷ୍ଣ ହେବ। ଚାଲ ନେକ୍ସଟ କ୍ୱେଶ୍ଚନ୍ କୁହ ମୋତେ। ଏଇଟା ଫକୀରମୋହନ ସେନାପତିଙ୍କର ବିଶିଷ୍ଟ କୃତି କୋଉଟା? ଫକୀରମୋହନ ସେନାପତି ଲେଖିଛନ୍ତି? ଫକୀରମୋହନ ସେନାପତି କୁହ, କୁହ। ସିଲାବସରେ ନାହିଁ, ସେ ପକେଇଛି, ମୁଁ ସେଠି କ'ଣ କରିପାରିବି ଭାଇ? ତମର ତ contractual high school teacher question ନା ଏଟା। ଓକେ, ତ କୁହ କରେକ୍ଟ ଆନ୍ସର କ'ଣ ହେବ? ଫକୀରମୋହନ ସେନାପତିଙ୍କର କୃତି କୋଉଟା? ଫକୀରମୋହନ ସେନାପତିଙ୍କର କୃତି। ଫକୀରମୋହନ ସେନାପତି କୋଉଟା ଲେଖିଛନ୍ତି? ଫକୀରମୋହନ ସେନାପତି କୋଉଟା ଲେଖିଛନ୍ତି? କୋଉଟା ହେବ କରେକ୍ଟ ଆନ୍ସର? କରେକ୍ଟ ଆନ୍ସର ହେଉଛି ପ୍ରାୟଶ୍ଚିତ। କରେକ୍ଟ ଆନ୍ସର କ'ଣ ହେବ? ପ୍ରାୟଶ୍ଚିତ। ଠିକ୍ ଅଛି, ଆଉ ଗୋଟେ ସାଇଟ୍କୁ ଯିବା। ୱେଟ୍ କର ଗୋଟେ ସେକେଣ୍ଡ, ମୁଁ ନେଇକି ଆଉଛି ସାଙ୍ଗେ ସାଙ୍ଗେ। କୁହ, ନେକ୍ସଟ କ୍ୱେଶ୍ଚନ କୁହ। ତା ସାଥିରେ କାହାର ପଡ଼େ ନାହିଁ? ତା ସାଥିରେ କାହାର ପଡ଼େ ନାହିଁ ତ କ'ଣ ବେଟା? କେଉଁ ବିଭକ୍ତି ସେ ପଚାରିଛି? କେଉଁ ବିଭକ୍ତି? ତା ସାଥିରେ କାହାର ପଡ଼େ ନାହିଁ, କ'ଣ ବେଟା? ତା ସାଥିରେ କାହାର ପଡ଼େ ନାହିଁ? ଉଡ଼େଇ ଦିଅ କ୍ୱେଶ୍ଚନକୁ, କୁହ କରେକ୍ଟ ଆନ୍ସର କ'ଣ ହେବ? ତା ସାଥିରେ କାହାର ପଡ଼େ ନାହିଁ? ଭେରି ଗୁଡ୍, ବହୁତ ବଢ଼ିଆ। ସାଥିରେ ଏଠି ତୃତୀୟା ହେବ, ତୃତୀୟା। ଚାଲ ନେକ୍ସଟ କ୍ୱେଶ୍ଚନ କୁହ। ଶାନ୍ତି, ଏଥିରେ ଥିବା ଧାତୁଟି କିଏ? ଶାନ୍ତି, ଏଥିରେ ଥିବା ଧାତୁଟି କିଏ? ଏଥିରେ ଥିବା ଧାତୁଟି କିଏ? ପୁରା ମାରାଥନ କ୍ୱେଶ୍ଚନ ରହିବ। ଶାନ୍ତି, ଏଥିରେ ଥିବା ଧାତୁଟି କିଏ? ଚ୍ୟାନେଲରେ ଯେଉଁମାନେ ନୂଆ ଅଛ, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, ସେୟାର କରିବ। ପୁରା ଓଡ଼ିଆ ମାରାଥନ। ଶାନ୍ତି, 132 ନମ୍ବର କ୍ୱେଶ୍ଚନ, କରେକ୍ଟ ଆନ୍ସର କ'ଣ ହେବ? 132 ନମ୍ବର, ଭେରି ଗୁଡ୍। ଏଇଟା ହେଉଛି ତୁମର ସମ୍, ଶାନ୍ତି ସମରୁ ଆସିଛି। ଚାଲ ନେକ୍ସଟ କ୍ୱେଶ୍ଚନ କୁହ। ଗରିବ ଲୋକଙ୍କୁ ସାହାଯ୍ୟ କର। ତେଣୁ ଏଠି ଯେଉଁ ଗରିବ ରହିଛି, ଏଟା କି ପ୍ରକାର ଗରିବ? ଗରିବ, ଗରିବ ବେଟା, ଗରିବ ଲୋକଙ୍କୁ ସାହାଯ୍ୟ କର। ଅବଭିୟସଲି ଆମେ କହିପାରିବା ଗରିବଟା ହେଉଛି ଗୋଟେ କ'ଣ, କେଉଁ ପଦ? ଭେରି ଗୁଡ୍, ବହୁତ ବଢ଼ିଆ, ବିଶେଷଣ ପଦ। ଗରିବଟା ହେଉଛି ଏକ ବିଶେଷଣ ପଦ। ଓକେ, ଠିକ୍ ଅଛି। ଚାଲ ନେକ୍ସଟ କ୍ୱେଶ୍ଚନ, ନେକ୍ସଟ କ୍ୱେଶ୍ଚନ। ଶୋଇଲା ପୁଅର ଭାଗ ନାହିଁ। ଏଠି ଶୋଇଲା କି ପଦ? ଶୋଇଲା ପୁଅର ଭାଗ ନାହିଁ।
ଶୋଇଲା କି ପଦ? ଉଡେଇ ଦିଅ, ରଖ ନାହିଁ, ରଖିବ ମାନେ ସୁଧ ବଢ଼ିବ। ଜଲ୍ଦି। ଶୋଇଲା, ଏଟା ହେଉଛି ତୁମର ସବୁବେଳେ ଶୋଇଲା, ଖାଇଲା, ଏଗୁଡ଼ାକ ସବୁଥିରେ ସବୁବେଳେ ହେଉଛି କ୍ରିୟାଜ ବିଶେଷଣ, କ୍ରିୟା ନୁହେଁ, କ୍ରିୟା ନୁହେଁ, କ୍ରିୟାଜ ବିଶେଷଣ, କ୍ରିୟାରୁ ଜାତ। ବୁଝିପାରୁଛ? କ୍ରିୟାରୁ ଜାତ ହେଲେ କ୍ରିୟାଜ ହେଲା। ଚାଲ ନେକ୍ସଟ କ୍ୱେଶ୍ଚନ। ଏଟା କୁହ। ସେ କହୁଛି ପଞ୍ଚ ପାଣ୍ଡବଙ୍କ ମଧ୍ୟରେ ସହଦେବ ପଞ୍ଚମ ଅଟନ୍ତି। ତେଣୁ ପଞ୍ଚମଟା ଆପଣଙ୍କର କି ପ୍ରକାର ପଦ ବା କି ପ୍ରକାର ବିଶେଷଣ ପଦ? ପଞ୍ଚମଟା ସଂଖ୍ୟା, ଆପଣଙ୍କର ପରିମାଣ, ଅବସ୍ଥା, ପୂରଣ। ପଞ୍ଚମଟା କାହା ଭିତରେ ଆସିବ? ଆଉ ଥରେ କହି ରଖୁଛି, କ୍ୱେଶ୍ଚନଟା ଦେଖ। କ୍ୱେଶ୍ଚନ କହୁଛି ପଞ୍ଚ ପାଣ୍ଡବଙ୍କ ମଧ୍ୟରେ, ତ କ'ଣ ହେବ କରେକ୍ଟ ଆନ୍ସର କୁହ? ଭେରି ଗୁଡ୍। ସବୁବେଳେ ଏଇଟା ହେଉଛି ପ୍ରଥମ, ଦ୍ୱିତୀୟ, ତୃତୀୟ, ସରି, ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଏଗୁଡ଼ାକ ସବୁବେଳେ କ'ଣ? ପୂରଣବାଚକ, ମନେ ରଖିବ। ବୁଝିହେଲା? ମନେ ପଡ଼ୁଛି ତ? ପୂରଣବାଚକ ଆଉ ଗୋଟେ ସଂଖ୍ୟାବାଚକ ଭିତରେ ପିଲା ସବୁବେଳେ କନଫ୍ୟୁଜନ୍ ହୁଅନ୍ତି, ବୁଝିହେଲା? ତେଣୁ ପ ଫର ହେଉଛି ପ୍ରଥମ, ପ ଫର ହେଉଛି ତୁମର ପୂରଣ, ମନେ ରଖିବ। ଯଦି ପ୍ରଥମରୁ ଆରମ୍ଭ ହେଇଥିବ ତାହେଲେ ପୂରଣ, ମନେ ରଖିବ। କେହି କନଫ୍ୟୁଜନ୍ ହେବ ନାହିଁ, ଭୁଲ କରିକି ଆସିବ ନାହିଁ, ବୁଝିଲା? କାରଣ ନେଗେଟିଭ୍ ମାର୍କିଂ ଅଛି, ତା ସହିତ ନର୍ମାଲାଇଜେସନ୍, ବୁଝିପାରୁଛ? ଓକେ, ଠିକ୍ ଅଛି। ଚାଲ ନେକ୍ସଟ କ୍ୱେଶ୍ଚନ୍। ଏଇଟା କୁହ, ଲୋକ କର୍ମ ଅନୁରୂପୀ ଫଳ ପାଏ, ଏଇଟା କି ପ୍ରକାର ବାକ୍ୟ କୁହ? ଏଇଟା ଆପଣଙ୍କର କି ପ୍ରକାର ବାକ୍ୟ? ଲୋକ କର୍ମ ଅନୁସାରେ ଫଳ ପାଏ। ଉଡେଇ ଦିଅ କ୍ୱେଶ୍ଚନକୁ, ପୁରା ମାରାଥନ କ୍ୱେଶ୍ଚନ କହି ରଖୁଛି। ଲୋକ କର୍ମ ଅନୁସାରେ କୁହ, କୁହ, କରେକ୍ଟ ଆନ୍ସର କ'ଣ ହେବ? 136 ନମ୍ବର, ସରଳ ବାକ୍ୟ, ସରଳ ବାକ୍ୟ ହେବ। ଫଳ ପାଏ, ଏଠି ଯଦି କହିବା ସମାପିକା କ୍ରିୟା ଗୋଟିଏ ଅଛି। ନେକ୍ସଟ କ୍ୱେଶ୍ଚନ, ବିଳୌକା, ଏଠି କ'ଣ ହେବ? ତାର ଯେଉଁ ସନ୍ଧିଟା ବା ତାର ଯେଉଁ ରହିଛି ପ୍ରକୃତି ପ୍ରତ୍ୟୟଟା କ'ଣ ହେବ? ବିଳୌକା ଅତି ଚତୁର ଅଟେ, କ'ଣ ହେବ? 137 ନମ୍ବର କ୍ୱେଶ୍ଚନ, ଉଠେଇ ଦିଅ, କ'ଣ ହେବ କରେକ୍ଟ ଆନ୍ସର? କହି ରଖୁଛି, ଏ ପୁରା ମାରାଥନ କ୍ଲାସ୍ ରହିବ ଓଡ଼ିଆ ଗ୍ରାମାର, ଯେଉଁଟାକି ପରୀକ୍ଷା ପାଇଁ ବେଷ୍ଟ, ବେହତରିନ ହେବ ତମ ପାଇଁ। ଲାଇଭ୍ କଟିଗଲେ ସୁଦ୍ଧା ମୁଁ ନେଇକି ଆସିବି, ମୁଁ କାଟିବି ନାହିଁ, ବୁଝିବ କି ନାହିଁ? ଅପେକ୍ଷା କରିବ, ନିଶ୍ଚିତ ଭାବରେ ଫଳ ପାଇବ, ଏଟା ଗ୍ୟାରେଣ୍ଟି ଦେଇକି ମୁଁ କହୁଛି। ତ କ'ଣ ହେବ? 137 ନମ୍ବର କ୍ୱେଶ୍ଚନ୍, ଏଟା ହେଉଛି ବିଳ ସହିତ ଆସିବ, ବିଳ ସହିତ ଉକା ମିଶିଯିବ, ହେଲା, ବିଳ ଉକା। ଚାଲ ନେକ୍ସଟ କ୍ୱେଶ୍ଚନ୍, ଏଟା କୁହ, କଷ୍ଟମଷ୍ଟେ ବଞ୍ଚି ରହିବା, ଏଇ ଯେଉଁ ରୂଢ଼ିଟି କ'ଣ? ଠେକିଏ ପାଣି ପିଇବା, ଢୁକେ ପିଇ ଦଣ୍ଡେଜି, ଛାତିକୁ ପଥର କରିବା, ଡହଳ ବିକଳ ହେବା। କ'ଣ ହେବ କରେକ୍ଟ ଆନ୍ସର? ଭେରି ଗୁଡ୍, ବହୁତ ବଢ଼ିଆ। ନିଶ୍ଚିତ ଭାବରେ ଆମେ କହିପାରିବା କରେକ୍ଟ ଆନ୍ସର ହେଉଛି ଢୁକେ ପି ଦଣ୍ଡେଜି। କ'ଣ ହେବ? ଢୁକେ ପି ଦଣ୍ଡେଜି। କ୍ଲିଅର ସମସ୍ତେ? ବୁଝା ପଡ଼ୁଛି ସମସ୍ତଙ୍କୁ? ବୁଝା ପଡ଼ୁଛି? ଓକେ, ଠିକ୍ ଅଛି। ଚଲ ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କହିଛି ଗ୍ରାମାନ୍ତର, ୟାର ବ୍ୟାସ ବାକ୍ୟଟି କ'ଣ ହେବ? ଗ୍ରାମାନ୍ତର, ୟାର ବ୍ୟାସ ବାକ୍ୟଟି ଯଦି କରିବି କ'ଣ ହେବ? ଗ୍ରାମାନ୍ତର କ'ଣ? 300 ପିଲା ଜଏନ୍ ହେଇବନି ନା? କ'ଣ ହେବ କରେକ୍ଟ ଆନ୍ସର? ଗ୍ରାମାନ୍ତର 139 ନମ୍ବର କ୍ୱେଶ୍ଚନ୍, କରେକ୍ଟ ଆନ୍ସର କ'ଣ ହେବ? ଅନ୍ୟ ଗ୍ରାମ, ଅପସନ୍ ନମ୍ବର ସି ସହିତ ଯିବ, ଅନ୍ୟ ଗ୍ରାମ ହେବ କରେକ୍ଟ ଆନ୍ସର। ଚଲ ନେକ୍ସଟ କ୍ୱେଶ୍ଚନ୍ କୁହ, ଗାଡ଼ି ପେଟ୍ରୋଲରେ ଚାଲୁଛି, ପେଟ୍ରୋଲ ତଳେ ଗାର ଅଛି, କାରକ ପଚାରିଛି, କ'ଣ ହେବ? ଗାଡ଼ି ପେଟ୍ରୋଲରେ ଚାଲୁଛି, ଗାଡ଼ିଟି ପେଟ୍ରୋଲରେ ଚାଲୁଛି, ପେଟ୍ରୋଲ ତଳେ ଗାର ଅଛି, ତ କ'ଣ ହେବ? ପେଟ୍ରୋଲରେ ଚାଲୁଛି ନୁହେଁ କି? ତେଣୁ ଯେହେତୁ ପେଟ୍ରୋଲରେ ଚାଲୁଛି, ତେଣୁ ନିଶ୍ଚିତ ଭାବରେ ତେଣୁ ପେଟ୍ରୋଲ ଦ୍ୱାରା ଚାଲୁଛି, ତେଣୁ ଆମେ କହିପାରିବା କର୍ତ୍ତା, କର୍ମ, ଆଉ ଗୋଟେ ହେଉଛି ତୁମର କରଣ। ଭେରି ଗୁଡ୍, ବହୁତ ବଢ଼ିଆ। ଉଡ଼େଇ ଦିଅ କ୍ୱେଶ୍ଚନକୁ, ରଖ ନାହିଁ, ରଖିବ ମାନେ ସୁଧ ବଢ଼ିବ। ଚାଲ ନେକ୍ସଟ କ୍ୱେଶ୍ଚନ, ଆୟୁଷ୍ମାନ ଯୋଜନା ମନେ ପଡ଼ୁଛି? ଏହାର ତଦ୍ଧିତଟି କ'ଣ ହେବ? ମାନେ ତଦ୍ଧିତର ପ୍ରକୃତି ପ୍ରତ୍ୟୟଟି କ'ଣ ହେବ? ଆୟୁଷ୍ମାନ। ଯେତିକ ନବୀନ ପଟ୍ଟନାୟକର ଯୋଜନା ଅଛି ସବୁ ଯୋଜନାକୁ ଦେଖିକି ଯିବ। ମୁଁ କହି ରଖୁଛି, ପ୍ରାୟତଃ ଏଇ 2 ଦିନ ଭିତରେ ମୁଁ କାଲି କି ପରଦିନ ଭିତରେ ଯୋଜନା ସବୁ MCQ ଆଣିବି, ହେଲା? ଓକେ, ସବୁ ଯୋଜନା ଗୁଡ଼ାକୁ ଦେଖିକି ଯିବ, ବୁଝା ପଡ଼ୁଛି? ଓକେ, ଠିକ୍ ଅଛି। କୁହ, ଆୟୁଷ୍ମାନ ଯୋଜନା 141 ନମ୍ବର କ'ଣ ହେବ? କରେକ୍ଟ ଆନ୍ସର ହେଉଛି ଆୟୁ ଯୁକ୍ତ ମତ, ମନେ ରଖିବ, ମତ ପ୍ରତ୍ୟୟ ହେବ। ଚାଲ ନେକ୍ସଟ କ୍ୱେଶ୍ଚନ କର। ଯେ ସତ କହେ ସେ ନିର୍ଭୀକ ଅଟେ। ଯେ ସେ ଜାଣିପାରୁଥିବ କେଉଁ ପଟେ କଳ କାମ ହେଇଛି, ହେଲା? ତେଣୁ ଏଇଟା କେଉଁ ପ୍ରକାରର ବାକ୍ୟ ପଚାରିଛି, ପୁରା ମାରାଥନ ରହିବ। ଏଇଟା କେଉଁ ପ୍ରକାରର ବାକ୍ୟ କୁହ, କରେକ୍ଟ ଆନ୍ସର କ'ଣ ହେବ? ଯେ ସତ କହେ ସେ ନିର୍ଭୀକ ଅଟେ, ଏଇଟା କେଉଁ ପ୍ରକାର? ଉଡେଇ ଦିଅ କ୍ୱେଶ୍ଚନକୁ, ରଖ ନାହିଁ। ଯେ ସତ କହେ ସେ ହେଉଛି ନିର୍ଭୀକ ଅଟେ, ନିଶ୍ଚିତ ଭାବରେ ଆମେ କହିପାରିବା ଏଇଟା ହେଉଛି ଜଟିଳ ହେବ।
ଜଟିଳ। Very good. ଚାଲ ନେକ୍ସଟ କ୍ୱେଶ୍ଚନ୍ ଦେଖ। ବିଦ୍ୟାଧନ, ଏଟାକୁ ଯଦି ମୁଁ କରିବି କର୍ମଧାରୟ କଥା କହିବି, ତ ଏଇଟା କେଉଁ ପ୍ରକାର କର୍ମଧାରୟ? ଏବଂ ଖାଲି କହିଦେଲେ ହେବନି, ବିଗ୍ରହ ବାକ୍ୟଟା କହିଲେ ମୁଁ ଜାଣିବି, ତମର ବି ମଙ୍ଗଳ, ମୋର ବି ମଙ୍ଗଳ। ବିଗ୍ରହ ବାକ୍ୟ ସହିତ କହିବ, ହେଲା। ତ କୁହ, ବିଦ୍ୟାଧନ ଏଟାକୁ ଯଦି ମୁଁ କରିବି କ'ଣ, ଯଦି ମୁଁ ସମାସ କରିବି ତାହେଲେ ଏଇଟା କର୍ମଧାରୟ ସମାସ ହେବ। ତ କେଉଁ ପ୍ରକାର କର୍ମଧାରୟ ହେବ? କ'ଣ ହେବ କରେକ୍ଟ ଆନ୍ସର୍ କୁହ? 143 ନମ୍ବର କ୍ୱେଶ୍ଚନ୍। ଭେରି ଗୁଡ୍, ବହୁତ ବଢ଼ିଆ। କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେଉଛି ଏଟା ହେଉଛି ରୂପକ, ହେଲା। ବିଦ୍ୟା ରୂପକ ଧନ, ବୁଝିଲା? ଏଟା ରୂପକ ଭିତରେ ଆସିବ, ବିଦ୍ୟା ରୂପକ ଧନ। Very good. ଚାଲ ନେକ୍ସଟ କୁହ। କାରବାର, ଏଟା କେଉଁ ଶବ୍ଦ? ଆରବୀ, ପାର୍ସୀ, ପର୍ତ୍ତୁଗୀଜ। କାରବାର, କାରବାର କେଉଁ ଶବ୍ଦ? କାରବାର କେଉଁ ଶବ୍ଦ? କାରବାର କେଉଁ ଶବ୍ଦ? କ'ଣ ହବ? ଭେରି ଗୁଡ୍, ବହୁତ ବଢ଼ିଆ। କରେକ୍ଟ ଆନ୍ସର୍ ହେଉଛି ପାର୍ସୀ ଶବ୍ଦ। ମନେ ରଖ, ଏଟା କ'ଣ ହବ? ପାର୍ସୀ ଶବ୍ଦ, ବୁଝିଲା? ଭେରି ଗୁଡ୍, ବହୁତ ବଢ଼ିଆ। ଚଲ ନେକ୍ସଟ କ୍ୱେଶ୍ଚନ୍, ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି ଦେଖ। କ୍ୱେଶ୍ଚନ୍ କହିଛି ଧନଶାଳୀ, ଏଇ ଶବ୍ଦଟିର ପ୍ରକୃତି ପ୍ରତ୍ୟୟଟି ନିର୍ଣ୍ଣୟ କର। ଧନଶାଳୀ, ଏହାର ପ୍ରକୃତି ପ୍ରତ୍ୟୟଟିକୁ ନିର୍ଣ୍ଣୟ କର। ଧନଶାଳୀ, ତ କ'ଣ ହବ? ଧନଶାଳୀ। ନିଶ୍ଚିତ ଭାବରେ 235 ଜଣ ଭିଡ଼ିଓ ଦେଖୁଛ, ଆଶା କରିବି ନିଶ୍ଚିତ ଭାବରେ ପରୀକ୍ଷା ବହୁତ ବଢ଼ିଆ କରିବ, ହେଲା। ତ କୁହ କରେକ୍ଟ ଆନ୍ସର୍ କ'ଣ ହେବ? ଧନଶାଳୀ ପ୍ରକୃତି ପ୍ରତ୍ୟୟଟି କ'ଣ ହେବ? ବା ତାର ଯେଉଁ ପ୍ରକୃତି ପ୍ରତ୍ୟୟରେ ଯେଉଁ ତୁମର ରହିବ କ'ଣ, ପ୍ରକୃତି ପ୍ରତ୍ୟୟ ନିର୍ଦ୍ଦେଶ କର, କ'ଣ ହେବ ତାର ପ୍ରତ୍ୟୟଟି? କ'ଣ ହେବ? ଭେରି ଗୁଡ୍, ବହୁତ ବଢ଼ିଆ। କରେକ୍ଟ ଆନ୍ସର୍ ହେଉଛି କ'ଣ? ଶାଳୀନ ପ୍ରତ୍ୟୟ ହେବ ଏଠି, ଶାଳୀନ। ବୁଝି ହେଉଛି କି ନାହିଁ? ଚାଲ ନେକ୍ସଟ କ୍ୱେଶ୍ଚନ୍ କୁହ। କ୍ୱେଶ୍ଚନ୍ କହିଛି ଯେ ପ୍ରାଚୀନ ଭାରତରେ ଅଧିବାସୀମାନେ ବୋଇତରେ ସମୁଦ୍ର ଯାତ୍ରା କରୁଥିଲେ। ତ ଏଇଟା କେଉଁ ବିଭକ୍ତି? ବୋଇତରେ, ବୋଇତରେ ସମୁଦ୍ର ଯାତ୍ରା କରୁଥିଲେ, ତ ଏଇଟା କ'ଣ ହେବ କୁହ? ବୋଇତରେ ସମୁଦ୍ର ଯାତ୍ରା କରୁଥିଲେ, ନିଶ୍ଚିତ ଭାବରେ ବୋଇତରେ ସମୁଦ୍ର ଯାତ୍ରା କରୁଥିଲେ, ତ କ'ଣ ହେବ କରେକ୍ଟ ଆନ୍ସର୍? ଯେଉଁମାନେ, ହଁ, ଆସନ୍ତାକାଲି କହି ରଖୁଛି, ଆସନ୍ତାକାଲି ସନ୍ଧ୍ୟା 6ଟା ବେଳେ ହେବ ହେଉଛି ତୁମର କ'ଣ, ସନ୍ଧ୍ୟା 6ଟା ବେଳେ ହେବ ହେଉଛି ମକ୍ ଟେଷ୍ଟ, ହେଲା। ତେଣୁ କ'ଣ ହେବ କରେକ୍ଟ ଆନ୍ସର୍? ବହୁତ ବଢ଼ିଆ। କ'ଣ ହେବ କରେକ୍ଟ ଆନ୍ସର୍? 146 ନମ୍ବର କରେକ୍ଟ ଆନ୍ସର୍ ହେଉଛି ଦ୍ୱାରା ଦେଇ ବୋଇତରେ, ହେଲା, ତୃତୀୟା। ନେକ୍ସଟ ଏଇଟା କୁହ, ଧନରତ୍ନ। ଏଇଟା କେଉଁ ପ୍ରକାର ଶବ୍ଦ ଅଟେ? ଧନରତ୍ନ, ଧନ ଯାହା ରତ୍ନ ସେଇଆ ନୁହେଁ କି? ଧନ ଯାହା ରତ୍ନ ସେଇଆ ନୁହେଁ କି? ଧନ ଯାହା ରତ୍ନ ସେଇଆ। ତେଣୁ ଆମେ କହିପାରିବା ସମାନାର୍ଥକ, ସମାନ ଅର୍ଥକ। ଚାଲ ନେକ୍ସଟ କ୍ୱେଶ୍ଚନ୍ କୁହ। ସେ ପଚାରିଛି କେଉଁଟା ସମୁଦ୍ରର ଅନ୍ୟ ନାମ ନୁହେଁ? ଦେଖୁନା, ପକାଇ ଦେଉଛି, ସମାନାର୍ଥକ ଶବ୍ଦ ପକାଇ ଦେଉଛି। ତେଣୁ ସମାନାର୍ଥକ ଶବ୍ଦ ବି ଦେଖିବା ଦରକାର। ଆଉ ଗୋଟେ କଥା କହି ରଖୁଛି, ଇଂଲିଶ ଗ୍ରାମାର ଆଜି ପାଖରୁ ଭିଡ଼ିଓ ଯେଉଁ ରାତିର କ୍ଲାସ୍ କରୁଛି, ଅନଲିଷ୍ଟେଡ଼ କରିକି ମୁଁ କ୍ଲାସ୍ କରିମି, ହେଲା। ଅନଲିଷ୍ଟେଡ଼ କରିକି କ୍ଲାସ୍ କରିମି। ଯେତିକ ପିଲା ଲିଙ୍କ ପାଇବେ ପାଇବେ, ଯେତିକି ପିଲା ନ ପାଇବେ ନାହିଁ, ହେଲା। କାହିଁକି କାଲି ପିଲା, କାଲି ଯଦି ଏବେ ଯଦି 225 ଜଣ ଆସିକି କ୍ଲାସ୍ କରିପାରୁଛ, ଓଡ଼ିଆ ଗ୍ରାମାର ଅଛି, କାଲି ରାତିରେ କାହିଁ କ୍ଲାସ୍ କଲନି? ମୁଁ ଅନଲିଷ୍ଟେଡ଼ କରିକି ମୁଁ ମୋ ଗ୍ରୁପ୍ରେ ପକାଇଦେମି, ଆଉ କ'ଣ କରିବି? ବୁଝିପାରୁଛ କି ନାହିଁ? କାଲି ଯଦି କ୍ଲାସ୍ କଲ, ଇଂଲିଶ ପେଡ଼ାଗୋଜି କ୍ଲାସ୍ ହେଉଛି ଅନଏକାଡେମୀରେ, ବୁଝିପାରୁଛ ନା? ଅନଲିଷ୍ଟେଡ଼ କରିଦେମି, ତମ କତିକି ନୋଟିଫିକେସନ୍ ଯିବନି। ମୁଁ ଯାହାକୁ ଲିଙ୍କ ସେୟାର କରିବି ସେଇ ଦେଖିବ, ହେଲା। ବୁଝିପାରୁଛ ନା? କାହିଁକି ମୁଁ ଆଣିବି ଏଟା? କାଲି ରାତିରେ ମୋତେ ଯେଉଁଠି କୋଅପରେସନ୍ କଲନି, କାଲି ରାତିରେ ମୁଁ ଏତେ ପରିଶ୍ରମ କରିକି ଏଇଭଳିଆ ତୁମକୁ ମକ୍ ଟେଷ୍ଟ କିଏ ପ୍ରୋଭାଇଡ଼ କରୁଥିବେ ନା? ଚିନ୍ତା କରନି। କରେକ୍ଟ ଆନ୍ସର୍ ହେଉଛି ସରସୀ। ହଁ, ପଇସା ଦେଲେ ମିଳିବ, ପଇସା ଦେଲେ ତ ସବୁ କିଛି ମିଳିବ, କଲିକତା ଗଲେ ତ ସବୁ ମିଳିବ, ବାପା ମାଆଙ୍କୁ ଛାଡ଼ିକି। ବୁଝିପାରୁଛ ନା ନାହିଁ? ସରସୀ। ଚାଲ ନେକ୍ସଟ କ୍ୱେଶ୍ଚନ୍ କୁହ। ଭକ୍ତଚରଣ ଦାସଙ୍କ ଦ୍ୱାରା ରଚିତ କେଉଁଟା? ଭକ୍ତଚରଣ ଦାସ ଲେଖିଛନ୍ତି। ଭକ୍ତଚରଣ ଦାସ କେଉଁଟା ଲେଖିଛନ୍ତି କୁହ ମୋତେ। ଭକ୍ତଚରଣ ଦାସ କେଉଁଟା ଲେଖିଛନ୍ତି? ବୁଝିପାରୁଛ ନା? ରାତି 10ରେ କରିମି, 9ଟାରୁ 10ଟା କରିମି ୟୁଟ୍ୟୁବରେ, ଫେର ଆସିକି ରାତି 10ଟାରେ କରିମି। ମଣିଷ ନା ରୋବଟ? ଏଁ, କେଉଁଟା ହେବ? ଭେରି ଗୁଡ୍, ବହୁତ ବଢ଼ିଆ। ମଥୁରା ମଙ୍ଗଳ। କରେକ୍ଟ ଆନ୍ସର୍ ହେଉଛି ମଥୁରା ମଙ୍ଗଳ। ଚାଲ ନେକ୍ସଟ କ୍ୱେଶ୍ଚନ୍ କୁହ। କେଉଁଟା ନନ୍ଦକିଶୋର ବଳଙ୍କର ଅଟେ? ଚିଲିକା, କୀଚକବଧ, ବସନ୍ତ ଗାଥା, ଆଉ ଗୋଟେ ହେଉଛି ତମର କ'ଣ? କନକଲତା। କେଉଁଟା ହେବ?
କୁହ, କରେକ୍ଟ ଆନ୍ସର୍ କ'ଣ ହେବ? କ'ଣ ବେଟା? କନକଲତା ପାନ ଖଣ୍ଡେ ଦେ। କରେକ୍ଟ ଆନ୍ସର୍ ହେଉଛି କନକଲତା। ବୁଝି ହେଉଛି କି ନାହିଁ? ଚାଲ, 2021 ମସିହା କ୍ୱେଶ୍ଚନ୍ ସରିଲା, 2019କୁ ଯିବା। ରୁହ ଗୋଟେ ସେକେଣ୍ଡ, ମୁଁ ସାଙ୍ଗେ ସାଙ୍ଗେ ଆଉଛି। ଚଲ ଚଲ, କୁହ। କ୍ୱେଶ୍ଚନ୍ ପଚାରିଛି, ଉପମିତ, ସରି, ଉପମିତ ବହୁବ୍ରୀହି କାହାକୁ କହିବା? ଉପମିତ ବହୁବ୍ରୀହି କାହାକୁ କହିବା କୁହ। ଉପମିତ ବହୁବ୍ରୀହି କାହାକୁ କହିବା? ଉଡେଇ ଦିଅ। ଦୁଇ ଆଉ ପ୍ରାର୍ଥନା କରିବି ସିଦ୍ଧୁ ନା କ'ଣ ସିନ୍ଧୁ? ଆଁ, 2 ଆୱାର। ଆଉ ଯେଉଁ ଅନଏକାଡେମୀ ଆପ୍ଲିକେସନଟା ଯେଉଁ ଗୁଗୁଲ ପ୍ଲେ ଷ୍ଟୋରରେ ଅନଏକାଡେମୀ ବାଲା ରଖିଛନ୍ତି କାହିଁକି? ରଖିଛନ୍ତି ଏଇଟା ସୁନୁ ପାମ୍ପୁଡ଼ି ଖିଆଛୁ ନୁହେଁ କି? ଅନଏକାଡେମୀରେ ମକ୍ ଟେଷ୍ଟ ଦିଅ, ପରିବାରରେ ବି ମଙ୍ଗଳ, ତମର ବି ମଙ୍ଗଳ। ତ କରେକ୍ଟ ଆନ୍ସର୍ କ'ଣ ହେବ? ଏଇଟା ହେଉଛି ଉପମାନ ବୋଧକ ପଦର ଲୋପ ହେଲେ। ଚାଲ, ନେକ୍ସଟ କ୍ୱେଶ୍ଚନ୍ କୁହ। ପକ୍ଷୀଟିଏ ଆକାଶରେ ଉଡ଼ିଛି, କେଉଁ କାରକ? ପକ୍ଷୀଟିଏ ତଳେ ଗାର ଅଛି, ତ କୁହ କରେକ୍ଟ ଆନ୍ସର୍ କ'ଣ ହେବ? ପକ୍ଷୀଟିଏ ତଳେ ଗାର ଅଛି, କ'ଣ ହେବ କରେକ୍ଟ ଆନ୍ସର୍? ଜଲ୍ଦି କର, ଲେଟ୍ କରନି। ପକ୍ଷୀଟିଏ ଆକାଶରେ ଉଡ଼ୁଛି, ପକ୍ଷୀଟିଏ ତଳେ ଗାର ଅଛି, କ'ଣ ହେବ? ସିମ୍ପଲଟେ ହସି କରିବ, କର୍ତ୍ତା କାରକ। ଏଇ ଯୁଗରୁ ଜାଣିଲେ ଆମେ 2019 ମସିହାରେ ଯେଉଁ ଓଡ଼ିଆ ଗ୍ରାମାର କ୍ୱେଶ୍ଚନ୍ ଆଇଥିଲା, ଆକ୍ଚୁଆଲି ଜେଜେମା ଜିନିଷଟି କ'ଣ ଆଉ ପିଲାମାନେ କାହିଁକି ଚାକିରି କରିଥିଲେ। ସେଇ ପିଲାମାନଙ୍କୁ ଯଦି ଆଉ ଥରେ ନା, ଏବେ ସେ ପଢ଼ଉଛନ୍ତି, ଅବଶ୍ୟ କରିପାରିବେ। ସେଇ ପିଲାଙ୍କୁ ଯଦି ଆଉ ଥରେ କୁହାଯିବ ଆସିକି ପରୀକ୍ଷା ଦେଇକି ଚାକିରି କରିବା ପାଇଁ, ସିଏ ସେଇଠୁ ଜାଣିବେ ଜେଜେମା ଜିନିଷଟା କ'ଣ। ଗୃହକୁ ଆଗତ ବନ୍ଧୁଙ୍କର ଯଥାଚିତ ସେବା କର। ଏଠି ଗୃହକୁ ଆଗତ, ଗୃହକୁ ତଳେ ଗାର ଅଛି, ବୁଝିପାରୁଛ ନା? ତ କୁହ, ସେ ପଚାରିଛି ଯେ ଏଠି ଆପଣଙ୍କର କେଉଁ କାରକ? ଗୃହକୁ ଆଗତ କ'ଣ ହେବ? ବୁଝିପାରୁଛ କି ନାହିଁ? ତ ସେଇଠୁ ଜଣାପଡ଼ିଯିବ ଆକ୍ଚୁଆଲି ଜେଜେମା ଜିନିଷଟା କ'ଣ, ନୁହେଁ କି? ଗୃହକୁ ଆଗତ କ'ଣ ହେବ? ଭେରି ଗୁଡ୍, ବହୁତ ବଢ଼ିଆ। ତେଣୁ ଦ୍ୱିତୀୟା ଗୃହକୁ ଆଗତ ବନ୍ଧୁଙ୍କର ଗୋଟେ ରହିଛି, ହେଲା ଷଷ୍ଠୀ ଏଠି। ଠିକ୍ ଅଛି, ଚାଲ ନେକ୍ସଟ ଏଟା କର। ସେ କହୁଛି ରାଜ ଉଦ୍ୟାନଟି ସବୁବେଳେ ଫୁଲ ଫଳରେ ପରିପୂର୍ଣ୍ଣ। ଏଠି କେଉଁଠି ସମାସ ନିଷ୍ପନ୍ନ ପଦ? କେଉଁଟା ଏଠି କେଉଁଠି ସମାସ ନିଷ୍ପନ୍ନ ପଦ? ହସି କରିବ। ଇଏ କ୍ୱେଶ୍ଚନ୍ ତମ ଆଗରେ କିଛି ନୁହେଁ। 2019 ମସିହା କ୍ୱେଶ୍ଚନ୍ ତମ ଆଗରେ କିଛି ନୁହେଁ। ଉଡ଼େଇ ଦେବ ତମେ କ୍ୱେଶ୍ଚନ୍କୁ, ରଖିବ ନା ଆଉ ତମେ ପୁରା କେରକେରା କରିଦିଅ। କ'ଣ ହବ? କ'ଣ ହବ ଏଟା? କ'ଣ ହବ? ଦ୍ୱନ୍ଦ୍ୱ ସମାସ ହବ ନା? ଦ୍ୱନ୍ଦ୍ୱ, ଦ୍ୱନ୍ଦ୍ୱ ହବନି କି? ଫୁଲ ଓ ଫଳ ଉ ଲାଗିବନି କି? ଦ୍ୱନ୍ଦ୍ୱ ନୁହେଁ କି? କୁହ ଏବେ, ମୁଁ ଭୁଲି ଯାଇଛି, ଠିକ ନା? ଏବେ ଦ୍ୱନ୍ଦ୍ୱ ନା? କୁହ। ଭେରି ଗୁଡ୍, ଦ୍ୱନ୍ଦ୍ୱ ହବ। ଚାଲ ନେକ୍ସଟ କୁହ। ନେକ୍ସଟ କ୍ୱେଶ୍ଚନ୍ କହୁଛି ପ୍ରବଳ ଇଚ୍ଛା ଶକ୍ତି, କର୍ମନିଷ୍ଠା, ଦୃଢ଼ ମନୋବଳ ପାଖରେ ପ୍ରତ୍ୟେକ ପ୍ରତିବନ୍ଧକର ପରାଜୟ ବରଣ କରେ। ତେଣୁ ଏହାର ଏଥିରେ ତତ୍ପୁରୁଷ ସମାସଟି କେଉଁଟା? ତତ୍ପୁରୁଷ ସମାସଟି ଠିକ୍, ଅନ୍ୟ କିଛି ହୋଇପାରେ? କିଛି ନୁହେଁ, ଭୁଲ। ରୁହ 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 ରୁହ, କ୍ୱେଶ୍ଚନଟା ପଚାରିଛି ଏଥିରେ ତତ୍ପୁରୁଷ ସମାସ ହେଇଛି, ଠିକ୍ ନା ଭୁଲ? ପ୍ରବଳ ଇଚ୍ଛା ଶକ୍ତି, କର୍ମନିଷ୍ଠା, ଦୃଢ଼ ମନୋବଳ ପାଖରେ ପ୍ରତ୍ୟେକ ପ୍ରତିବନ୍ଧକ ପରାଜୟ ବରଣ କରେ, ଏଥିରେ ଅଛି ନା? ଅଛି ନା? କେଉଁଟା କହିଲ ଦେଖିବା। କ୍ୱେଶ୍ଚନଟା ଦେଖ, କ୍ୱେଶ୍ଚନ କହିଛି ଏଥିରେ ତମର ତତ୍ପୁରୁଷ ସମାସ ହେଇଛି, ଅଛି ନା? କୁହ।
କେଉଁଠି ଅଛି କହିଲ ମୋତେ, ଚିହ୍ନେଇ ଦେଲେ ଦେଖିବା ଟର୍ଚ୍ଚ ମାରିକି। ମୁଁ ତତେ କାହିଁ ଦେଖାଉନି। କେଉଁଟା ହବ ଚିହ୍ନେଇ ଦିଅ। ଏ ଇଚ୍ଛା ଶକ୍ତି। ଏଁ, ଭେରି ଗୁଡ୍। ପ୍ରବଳ ଇଚ୍ଛା ଶକ୍ତି ଯେଉଁ ରହିଛି, ଠିକ୍ ଅଛି ଏଇଟା। ଠିକ୍ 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 ରେ। ହଁ ରେ, ପଢ଼ୁଛନ୍ତି ରେ। ମୁଁ ତ କହୁଛି ମୁଁ ପଢ଼ୁନି ବୋଲି, ଦେଖିଲା ବେଳକୁ ମୋତେ ତମେ ଆଗେଇ ଦେଲଣି। ଏଇଟା ସବୁଠୁ ବଡ଼ କଥା। ବହୁତ ବଢ଼ିଆ। ଚାଲ ନେକ୍ସଟ କୁହ। ବର୍ତ୍ତମାନ ଏଇ ଶବ୍ଦର କେଉଁ ପ୍ରତ୍ୟୟ ରହିଛି? ଓ କି କ୍ୱେଶ୍ଚନ୍ ରେ ଭାଇ! ବର୍ତ୍ତମାନ ଏଠି କେଉଁ ପ୍ରତ୍ୟୟ ରହିଛି? ଉଡେଇ ଦିଅ, ରଖ ନାହିଁ। ରଖିବ ମାନେ ସୁଧ ବଢ଼ିବ। ତ ଏଠି କେଉଁ ପ୍ରତ୍ୟୟ ରହିଛି? ଠୋକ ଦୁ ଲାଇକ୍, ସେୟାର, ସବସ୍କ୍ରାଇବ୍। କ'ଣ ହବ? ପୁରା ଗୁଆ ଘିଅ କ୍ୱେଶ୍ଚନ୍। ହଉ ହେଲା। ତ କରେକ୍ଟ ଆନ୍ସର କ'ଣ ହବ? ମାନ ହବ କରେକ୍ଟ ଆନ୍ସର, ମାନ। ଓକେ, ଠିକ୍ ଅଛି। ଚାଲ ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ ପଚାରିଛି, ହୃଷ୍ଟ ଏଟା କେଉଁ ପ୍ରତ୍ୟୟ ଯୁଗରେ ସୃଷ୍ଟି ହେଇଛି? ହୃଷ୍ଟ କୁହ ମୋତେ, କେଉଁ ପ୍ରତ୍ୟୟ ଯୁଗରେ ସୃଷ୍ଟି ହେଇଛି ହୃଷ୍ଟ? 137 ନମ୍ବର କ'ଣ ହବ? ଭେରି ଗୁଡ୍, ତ ପ୍ରତ୍ୟୟ। କ'ଣ ହବ କରେକ୍ଟ ଆନ୍ସର? ତ ପ୍ରତ୍ୟୟ। ଭେରି ଗୁଡ୍, ବହୁତ ବଢ଼ିଆ। ଚାଲ ନେକ୍ସଟ। କୁହ, ରୂଢ଼ିର ମୌଳିକ ଗୁଣଟି କ'ଣ? ରୂଢ଼ିର ମୌଳିକ ଗୁଣଟି କ'ଣ? ରୂଢ଼ିର ମୌଳିକ ଗୁଣ କ'ଣ ହବ? ରୂଢ଼ିର ମୌଳିକ ଗୁଣ କ'ଣ? ପିଲା କମିଲେ ହେଇଗଲା ନା କ'ଣ? କଣ୍ଟ୍ରାକ୍ଚୁଆଲ ହାଇସ୍କୁଲ ଟିଚର ପଳେଇଲେ ନା କ'ଣ କଳିଙ୍ଗ ଷ୍ଟାଡିୟମ? ହଁ ରେ, ମୋତେ କାହିଁ ସେଇଭଳିଆ ଲାଗୁଛି ବୋଧେ ପଳେଇଲେ। ଯେଉଁ ଯେତିକ ପିଲା ପଳେଇଲେ ତାଙ୍କର ସେ ଗଲେ ବୋଧେ କଳିଙ୍ଗ ଷ୍ଟାଡିୟମ ଗଲେ ବୋଧେ। ହଉ ହଉ, ଏ ନନ୍ଦ ବାପା ନା କିଏ? ହଉ, ଠିକ୍ ଅଛି, ଗଲେ ବୋଧେ କଳିଙ୍ଗ ଷ୍ଟାଡିୟମ। ହଁ, ସିଏ ନେଇକି ଆସନ୍ତୁ କିଛି, ତମେ ତାପରେ ଯିବ। ହେଲା। କ'ଣ ବେଟା ରୂଢ଼ି? କ'ଣ ହବ? ଆବିଧାନିକ ଅର୍ଥର ସ୍ଥିରତା ରହିବ ନା ଆରୋପିତ ଅର୍ଥରେ ବ୍ୟବହୃତ ହୁଏ? ରାଇଟ୍, ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର। ଓକେ, ଠିକ୍ ଅଛି। ନବୀନ ବାବୁ ତ ହାତ ଧରୁଛି, ସେ ତ ଏଇକ୍ଷଣି ଦେଇପାରିବେନି। କ'ଣ ହବ ଫେରେ? ଇଏ ତ ଚାଲିଗଲେ। ହଉ, ଦେଖାଯାଉ କ'ଣ ହେଉଛି। କଅଁଳ ଏଇ ଶବ୍ଦର ମୂଳ ସଂସ୍କୃତ ଶବ୍ଦଟି କ'ଣ ହବ? କ'ଣ ହବ କଅଁଳ? କୁହ, କରେକ୍ଟ ଆନ୍ସର କ'ଣ ହବ? କଅଁଳ। ଉଡେଇ ଦିଅ କ୍ୱେଶ୍ଚନକୁ, ରଖ ନାହିଁ। କଅଁଳ କ'ଣ ହବ? ଭେରି ଗୁଡ୍, ବହୁତ ବଢ଼ିଆ। ଏଇଟା କୋମଳ, କୋମଳ ହବ କରେକ୍ଟ ଆନ୍ସର। ଚାଲ ନେକ୍ସଟ କ୍ୱେଶ୍ଚନ କର। କ୍ୱେଶ୍ଚନ ପଚାରିଛି, ଗୁରୁ ଏଇ ଶବ୍ଦର ବିପରୀତ ଶବ୍ଦଟି କ'ଣ? ଗୋରୁ ନୁହେଁ, ଗୁରୁ। ବୁଝିପାରୁଛ ନା? କ'ଣ ହବ? ଗୁରୁ ମାନେ ଛାତ୍ର ହବ। ଆଉ ବୀର ଯେରକମ ବିରି, ମୁଗ, କୋଳଥ ନୁହେଁ କି? 3 ବର୍ଷର ନା 2 3 ସିଫ୍ଟର କ୍ୱେଶ୍ଚନ୍ ମୁଁ ତୁମ ସହିତ ଡିସ୍କସନ୍ କରିଦେଲି। କାଲିକି ନେଇକି ଆସିବ ମଣିଷ କ'ଣ କହିଲ ଦେଖିବା। କ'ଣ ତମକୁ କାଲି କ'ଣ ଆଣିମି? କାଲି କ'ଣ ଆଣିମି ଦେଖିବା, କହିଲ ଦେଖିବା। ଓଡ଼ିଆ ଗ୍ରାମାରର କାଲି କ'ଣ ଆଣିମି? ମନେ ରଖ, କାଲିକି ପୁରା ଗୁଆ ଘିଅ କ୍ୱେଶ୍ଚନ୍। ଯେତିକ ବର୍ଷ OSSTET ପରୀକ୍ଷା ହେଇଛି, କାଲି ପୁରା ମାରାଥନ୍। ଖୁସି ସମସ୍ତେ ଖୁସି? କାଲିକି OSSTETର ଯେତିକ ବର୍ଷ ପରୀକ୍ଷା ହେଇଛି, ସେ 16, 17, 18, 19, 20, 21, 22, 23, 24, 25, ବୁଝିପାରୁଛ କି ନାହିଁ? ପୁରା ମାରାଥନ୍ ଲାଗିବ। ଏଭଳିଆ କେହି କରିବେନି ଦେଇ ହିସାବ କରିଦେଉନ। ବୁଝିପାରୁଛ କି ନାହିଁ? ବୁଝିପାରୁଛ ନା? ପୁରା କାଲି OSSTET ପୁରା ଗୁଆ ଘିଅ ହେବ। ବୁଝିପାରୁଛ କି ନାହିଁ? ଓକେ, କେହି ଅଟେକି ପାରିବେନି। ହେଲା, ବହୁତ ବଢ଼ିଆ। ସବୁ ବା ସମାସ ଫମାସ ତାର ଦେହରେ ସବୁ ଅଛି ବା। କ'ଣ ହବ? ଭେରି ଗୁଡ୍, ବହୁତ ବଢ଼ିଆ। କାଲି ପୁରା ଜୁଡ଼ି ଦେମି କ୍ୱେଶ୍ଚନ୍ ପୁରା, ମାନେ ଆମ ଭଦ୍ରକରୁ ପୁରା ବାଲେଶ୍ୱର ପର୍ଯ୍ୟନ୍ତ କ୍ୱେଶ୍ଚନ୍ କାଲି ପୁରା ଲମ୍ବି ଥିବ। ବୁଝିପାରୁଛ କି ନାହିଁ? ହେଲା, କୁହ କ'ଣ ହବ କରେକ୍ଟ ଆନ୍ସର୍ ଏଇଟା? ସେ 40 ନମ୍ବର କ୍ୱେଶ୍ଚନ୍, ଏଇଟା ଲଘୁ ହବ କରେକ୍ଟ ଆନ୍ସର୍। ଚାଲ ନେକ୍ସଟ କ୍ୱେଶ୍ଚନ୍ କୁହ, କାରକ କେତେ ପ୍ରକାର? ଆମକୁ ପଚାରିଛି କାରକ କେତେ ପ୍ରକାର। ଆମକୁ ପଚାରିଛି କାରକ କେତେ ପ୍ରକାର। ପଚାରିଥାନ୍ତୁ କାରକ କ'ଣ କ'ଣ ନାମ ଲେଖ। ତୁ ପଚାରିବୁ ନା କାରକ କେତେ ପ୍ରକାର? କେତେ ପ୍ରକାର? 6 ପ୍ରକାର। ସେ ଆମକୁ ପଚାରୁଛି। ହେଲା ସାର୍, ଲେଖା ଲେଖକ ଆଣନ୍ତୁ। ମ୍ୟାଡ଼ାମ୍ ଆପଣ, କାବେରୀ ମ୍ୟାଡ଼ାମ୍, ଆପଣ ଦେଖିନାହାନ୍ତି ବୋଧେ, ଆପଣ ସର୍ଚ୍ଚ କରିନାହାନ୍ତି ବୋଧେ ଲେଖା ଆଉ ଲେଖକ ଭାଇ SR live. ଥରେ ଟିକେ ସର୍ଚ୍ଚ କରିଦିଅନ୍ତୁ। କୁଣ୍ଡଳୀ ଲେଖା ହେଇଛି, ଜାତକ ଅଛି, ଆପଣଙ୍କର ବି ମଙ୍ଗଳ, ପରିବାରର ବି ମଙ୍ଗଳ। ଥରେ ଦେଖିଦେବେ ମ୍ୟାଡ଼ାମ୍। ଚାଲନ୍ତୁ, ଭାଳେଣୀ କ'ଣ ହେବ କରେକ୍ଟ ଆନ୍ସର୍? ଭାଳେଣୀ କରେକ୍ଟ ଆନ୍ସର୍। ଏହାର ଯେଉଁ ଶବ୍ଦଟି କିପରି ଗଠିତ ହେଇଛି? ଉଡେଇ ଦିଅ, ରଖ ନାହିଁ।
ଏତେ କଲା ପରେ ତ ଅଫଲାଇନ୍ କମେଣ୍ଟ ଗୋଟେ ଦଉନ, ଆଉ ମୁଁ କ'ଣ କରିବି? କେତେ ପିଲାଙ୍କ ପାଖରେ ଯାଇକି ଭିଡ଼ିଓ ପହଞ୍ଚିଛି ଜାଣିଛ ନା? ତମେ ଯେଉଁ 2 ଦିନ କମେଣ୍ଟ ଗୋଟେ ଦେଲ, କେତେ ପିଲାଙ୍କ ପାଖରେ ପହଞ୍ଚିଛି? କ'ଣ ହେବ? ଭାଳଯୁକ୍ତ ଏଣି, ମନେ ରଖ, ଭାଳଯୁକ୍ତ ଏଣି ଜାଣିଛ ନା? କେତେ ପିଲାଙ୍କ ପାଖରେ ଯାଇ ଭିଡ଼ିଓ ପହଞ୍ଚି ଗୋଟେ କମେଣ୍ଟ ତମର ଗୋଟେ କମେଣ୍ଟରୁ କେତେ ପିଲାଙ୍କ ପାଖରେ ଯାଇ ଭିଡ଼ିଓ, ମୁଁ ନିଜେ ରିଏଲାଇଜ୍ କରୁଛି, ବୁଝିପାରୁଛ ନା? ମୋର ଦରକାର ନାହିଁ, ଖାଲି ଗୋଟେ କମେଡ଼ି କରିଦିଅ। ଆଉ ନାଇଁ, ସରି, କମେଡ଼ି ଟ୍ରାଜେଡ଼ିକୁ ଦେଖିକି ମୁଁ କହିଲି କମେଡ଼ି, ଗୋଟେ କମେଣ୍ଟ କରିଦିଅ, ବୁଝିପାରୁଛ କି ନାହିଁ? ତ କୁହ ଟ୍ରାଜେଡ଼ି। ଏତିକ ତ ଭରସା ରଖ, ଆଉ କିଛି ନୁହେଁ। ତ କ'ଣ ହେବ କରେକ୍ଟ ଆନ୍ସର୍? ମାନେ ନେଟୱାର୍କ ଏରର ହେଲା ପରେ ତାପରେ ବି ମୁଁ କ୍ଲାସ୍ ନେଇକି ଆଉଛି। ତ କ'ଣ ହେବ କରେକ୍ଟ ଆନ୍ସର୍? ଭେରି ଗୁଡ୍। ଏଇଟା ହେଉଛି ଗୋଟେ ଗ୍ରୀକ୍ ଶବ୍ଦ, ଗ୍ରୀକ୍। ଚାଲ ନେକ୍ସଟ କ୍ୱେଶ୍ଚନ୍। ଏଟା କୁହ, ଅଳସୁଆର ବାରବାଟୀ ଚାଷ, ଏଇ ଯେଉଁ କଥାଟା ରହିଛି ଆପଣଙ୍କର କ'ଣ ବୁଝି କ'ଣ? ଅଳସୁଆର ବାରବାଟୀ ଚାଷ କ'ଣ ହେବ? ଅଳସୁଆର ବାରବାଟୀ ଚାଷ, ଏଟାକୁ ଯଦି ଆମେ କହିବା, ଏଟା ହେଉଛି ସାଧାରଣ ଭାବରେ ଆସିଯିବ ଅପସନ୍ ନମ୍ବର ସି ସହିତ ଯିବ, ହେଲା। ଚାଲ କୁହ, ଏଟା କ'ଣ ହେବ କରେକ୍ଟ ଆନ୍ସର୍? ଯାହା ସ୍ୱପଦ ମାନଙ୍କର ବିଗ୍ରହ ବାକ୍ୟ ନ ହୋଇ ଅନ୍ୟ ପଦର ଆଶ୍ରୟରେ ସମାସ ହୁଏ, ଅନ୍ୟ ପଦର ଆଶ୍ରୟରେ ସମାସ ହୁଏ, ସେଟା କ'ଣ ହେବ? ରୂପକ, ଅସ୍ୱପଦ, ନିତ୍ୟ ସମାସ, ଅଲୁକ ସମାସ, ଅବିଗ୍ରହ ସମାସ, କେଉଁଟା ହେବ?